ଆଗକୁ ଅଛି ଓଡ଼ିଆଙ୍କ ସବୁଠାରୁ ବଡ଼ ପର୍ବ ରଜ। ରବିବାରଠାରୁ ଆରମ୍ଭ ହେବାକୁ ଥିବା ରଜ ପର୍ବକୁ ସତର୍କତା ସହ ପାଳନ ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। କହିଛନ୍ତି, ରଜ ପାଳନ କରନ୍ତୁ, ହେଲେ ସାବଧାନତା ବି ରଖନ୍ତୁ। ରଜ ବଜାରକୁ ଗଲେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଉଭୟ ବ୍ୟବସାୟ ଓ ଗ୍ରାହକ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧନ୍ତୁ ଓ ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ବାଗଚି ପରାମର୍ଶ ଦେଇଛନ୍ତି। ଏହାସହ ରଜରେ ଗାଁରେ ବୁଲାବୁଲି ନକରି ଘରେ ରହିବାକୁ କୁହାଯାଇଛି। ସେହିଭଳି ରଜ ଦୋଳି ଖେଳିବା ବେଳେ ମଧ୍ୟ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସୁବ୍ରତ ବାଗଚି।
ରଜ ମାନେ ତ ହେଲା ତାସ ଖେଳ ଆଉ ପାନ ଖିଆ। ପାନ ନ ଖାଇଲେ ଭଲ, କିନ୍ତୁ ଯଦି ଘରେ କରିକି ଖାଆନ୍ତି ତାହେଲେ ବେଶ ଭଲ କଥା। ତାସ ଖେଳଟି ମଧ୍ୟ ଘରେ ନିଜ ପରିବାର ସାଙ୍ଗରେ ଖେଳନ୍ତୁ। ଗାଁ ଦାଣ୍ଡରେ ଯାଇକି ପାନ ଚୋବେଇ ତାସ ପଶା ଖେଳନ୍ତୁ ନାହିଁ। ସାଙ୍ଗସାଥିଙ୍କ ମେଳ ହେଉଛି ରଜ ପାର୍ବଣର ସବୁଠୁ ବଡ଼ ଜିନିଷ, କିନ୍ତୁ ଏଇ ବର୍ଷର ରଜ ଆମେ ସାଙ୍ଗସାଥିଙ୍କ ମେଳରେ ବୁଲିବା ନାହିଁ। ରଜ ଦୋଳି ଗୋଟିଏ ବଡ଼ ଜିନିଷ ରଜର। ଏଇ ରଜ ଦୋଳିକୁ ସାବଧାନତାର ସହିତ, ସାମାଜିକ ଦୂରତ୍ୱର ସହିତ ହିଁ ବ୍ୟବହାର କରିବା। ଅନ୍ୟାନ୍ୟ ଲୋକ ବ୍ୟବହାର କରୁଥିବା ଦୋଳିରେ ବସିଲେ କରୋନାକୁ କୋଳେଇବାର ବହୁତ ସମ୍ଭାବନା ରହିବ। ଓଡ଼ିଶାର ରାଜ୍ୟବାସୀମାନେ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସହଧର୍ମିଣୀ ହେଲେ ଭୂଦେବୀ, ଆଉ ସେଇ ଭୂଦେବୀ ଆଜି ରଜସ୍ୱାଳା ହେବେ। ପ୍ରଥମେ ସଜବାଜ, ତା ଆଗକୁ ପହିଲି ରଜ, ତାପରେ ବାସି ରଜ ଏବଂ ଶେଷକୁ ରହିବ ବସୁମତୀ ସ୍ନାନ। ଖିଆପିଆ ଦିଆନିଆର ଆନନ୍ଦରେ ହଜିଯିବାର ସମୟ, କିନ୍ତୁ ମନେ ରଖିବା ରଜ ପର୍ବଟି ହେଲା ତାର ଗୋଟିଏ ବୃହତ୍ତର ଉଦ୍ଦେଶ୍ୟ ରହୁଛି। ଆଉ ରଜ ପର୍ବଟିର ଉଦ୍ଦେଶ୍ୟ ହେଲା ସଂୟମ, ସାବଧାନତା ଏବଂ ନିଜର କର୍ତ୍ତବ୍ୟ ସଚେତନତା। ଏଇ ତିନୋଟି ଜିନିଷର ପର୍ବ ହେଲା ରଜ ପର୍ବ। ରଜ ସମସ୍ତଙ୍କର ହେଲେ ମଧ୍ୟ ବିଶେଷ ରୂପରେ ଆମ ମା ଭଉଣୀ ଝିଅମାନଙ୍କର ପର୍ବ। ଏ ବର୍ଷର ରଜକୁ ମା ଭଉଣୀ ଝିଅମାନେ ସଂୟମ, ସାବଧାନତା ଏବଂ ସବୁ ରକମର କର୍ତ୍ତବ୍ୟ ସଚେତନତାର ଭିତରେ ପାଳନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପହିଲିରୁ ବସୁମତୀ ସ୍ନାନ ପର୍ଯ୍ୟନ୍ତ ନିରାପଦରେ ରହିବେ, ପରମ୍ପରାର ପାଳନ ନିଶ୍ଚୟ କରିବେ, କିନ୍ତୁ ସୁସ୍ଥ ରହିବେ, ନିରାପଦ ରହିବେ।